ଭୁବନେଶ୍ୱର ବାଣୀବିହାରରେ ପୁଣି ଉତ୍ତେଜନା ଦେଖାଦେଇଛି। ଗୋଦାବରୀଶ ଛାତ୍ରାବାସରେ ଦୁଇ ଗୋଷ୍ଠୀ ଛାତ୍ରଙ୍କ ମଧ୍ୟରେ ବଚସାରୁ ଗାଡ଼ି ପୋଡ଼ି ଦେଇଥିବା ଭଳି ଘଟଣା ମଧ୍ୟ ଘଟିଛି। ଗତ ରାତିରେ କୌଣସି କାରଣରୁ ଛାତ୍ରାବାସର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପରେ ବିଳମ୍ବିତ ରାତିରେ ଛାତ୍ରାବାସ ବାହାରେ ଥିବା କିଛି ବାଇକ୍ ଏବଂ ସ୍କୁଟିକୁ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରେ ତିନୋଟି ଗାଡ଼ି ପୋଡ଼ିଯାଇଛି। ଏହାକୁ ନେଇ ହଷ୍ଟେଲ ଅନ୍ତେବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିଲା। ତେବେ ଶହୀଦନଗର ପୋଲିସ ପହଞ୍ଚି ଦୁଇ ଗୋଷ୍ଠୀର ଛାତ୍ରଙ୍କୁ ବୁଝାସୁଝା କରିଛନ୍ତି। ସେପଟେ ପିଜି କାଉନସିଲ ଅଧ୍ୟକ୍ଷ ଘଟଣା ନେଇ କୁଳପତିଙ୍କୁ ଭେଟି ରିପୋର୍ଟ ପ୍ରଦାନ କରିଛନ୍ତି।
ଏଥିପାଇଁ ଦାୟୀ ହେଉଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ, କାରଣ ହଷ୍ଟେଲର ସିସିଟିଭି ଚାଲୁନି। କାରଣ ସିସିଟିଭି ଫ୍ରଣ୍ଟରେ ଗାଡ଼ି ଥିଲା, ତ ଆପଣମାନେ ଜାଣିପାରୁଥିବେ ଯେ ଯଦି ସିସିଟିଭି ଲାଗିଛି ତାହେଲେ ଗାଡ଼ି କିଏ ପଡ଼ିଲା ତାହେଲେ ତ ନିଶ୍ଚିନ୍ତ ଜଣାପଡ଼ିବ ନା। ତ ଯଦି କିଏ ପଡ଼ିଛି ଜଣାପଡ଼ୁନି, ତାହେଲେ ହଷ୍ଟେଲ କର୍ତ୍ତୃପକ୍ଷ ଦାୟୀ, କାହିଁକି ସିସିଟିଭି ଚାଲୁନି? ଦୁଇରେ ଆମର ହଷ୍ଟେଲ ସୁପରିଟେଣ୍ଡେଣ୍ଟ କେବେ ବି ହଷ୍ଟେଲକୁ ଦେଖିବାକୁ ଆସିପାରୁନାହାନ୍ତି, ପିଲାମାନେ କେମିତି ଅଛନ୍ତି, ରୁମ୍ କେମିତି ଅଛି, ସିସିଟିଭି ଚାଲିଛି କି ନାହିଁ, ପିଲାମାନେ ସୁରକ୍ଷିତ ଅଛନ୍ତି କି ନାହାନ୍ତି, କିଛି ବି ଆମେ ଜଣାପଡ଼ୁନାହାନ୍ତି। ଦୁଇରେ ଆମେ ଭିସି ମ୍ୟାଡ଼ାମଙ୍କ କତିକି ଯାଇଥିଲୁ, ମ୍ୟାଡ଼ାମ କିଛି ବି ରେସ୍ପନ୍ସ ଦେଉନାହାନ୍ତି। ଆମେ ହେଉଛୁ ଛାତ୍ର, ଆମକୁ ନେଇକି ସଂଗଠନ ତିଆରି ହେଉଛି। ଯଦି ଆମେ ଠିକ୍ ରହିବୁନି ତାହେଲେ ସଂଗଠନର ଲାଭ କ'ଣ, ବିଶ୍ୱବିଦ୍ୟାଳୟର ଲାଭ କ'ଣ?
କାଲି ଆମର UPL ଖେଳ ହେଉଥିଲା, ମାନେ ଅର୍ଗାନାଇଜର ଆମେ ସବୁ ଥିଲୁ। ତ ମୁଁ ଗୋଟେ ଭାଇଙ୍କ ଠାରୁ ଗାଡ଼ି ମାଗିକି ଆଣିଥିଲି, ତ ସେ ଗାଡ଼ିଟା ଆମେ ମାର୍କେଟିଂ ଫାର୍କେଟିଂ କରିକି, ଏଇଠି ଆମର କ୍ୟାମେରା ଲାଗିଛି ଦେଖନ୍ତୁ, ସେଇଠି କ୍ୟାମେରା ଲାଗିଛି, କ୍ୟାମେରାଟା କିନ୍ତୁ ଖରାପ ହେଇଯାଇଛି। ଆଉ ଏଇଠି ଆମର ଗୋଟେ ସିକ୍ୟୁରିଟି ଭାଇ ରୁହନ୍ତି, ସେ ତାଙ୍କ ରୁମ୍ରେ ଶୋଇପଡ଼ିଛନ୍ତି। ପୁରା କିଛି ମାନେ ଇଏ ନଥିଲା, ଏଇଟା ବି ଗେଟ୍ରେ ତାଲା ବି ପଡ଼ିନଥିଲା, ଗାଡ଼ି ଥୁଆ ହେଇଥିଲା। କିଏ ଆସିଛି କ'ଣ କରିଛି ମୁଁ ଜାଣିନି। ଆମ ଗାଡ଼ିଟାକୁ କିଏ ପେଟ୍ରୋଲ ପକେଇକି ଜାଳି ଦେଇଛି। ଦୁଇଟା ଗାଡ଼ି ସେଇଠି ଥିଲା, ଆଉ ଗୋଟେ ତା ସାଇଡ଼୍ରେ ଗୋଟେ ଗାଡ଼ି ଥିଲା, ତିନିଟା ଗାଡ଼ି ପୁରା ନଷ୍ଟ ହେଇଯାଇଛି।
କୋଉ କୋଉ ଗାଡ଼ି ସବୁ?
ମୋର ସ୍କୁଟିଟା ଅଛି ଯେଉଁ ୟେଲୋ ଆକ୍ଟିଭା 5G, ଆଉ ଗୋଟେ ବୁଲେଟ୍ ଅଛି, ଆଉ ଗୋଟେ ପଲସର।
ନାଇଁ, ଆମେ ବର୍ତ୍ତମାନ ଭାଇସ୍ ଚାନ୍ସେଲର ସହିତ ଆଲୋଚନା କରିବାକୁ ଯାଉଛୁ। ଆଲୋଚନା କରିସାରି ଆସିଲା ପରେ ଆପଣମାନଙ୍କୁ କହିବୁ।
କ'ଣ ପ୍ରାଥମିକ ତଦନ୍ତରୁ ଜଣାପଡୁଛି?
ନାଇଁ, ତଦନ୍ତ ପୋଲିସ କରିବ। ଆମର ଗାଡ଼ି ଦୁଇଟି ପୋଡ଼ି ଯାଇଛି। କିଏ ଆସିକି ପୋଡ଼ିଛି, କ'ଣ ପାଇଁ ପୋଡ଼ିଛି ଆମେ ଜାଣିନୁ। ଗାଡ଼ି ପୋଡ଼ିଛି, ସିସିଟିଭି ଅଛି, କିନ୍ତୁ ହାଇ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଯୋଗୁଁ ସିସିଟିଭି କ'ଣ ପୋଡ଼ିଯାଇଛି ମାସେ ଦେଢ଼ ମାସ ହେଲା। ତେଣୁ ତାପରେ ଆଉ ସିସିଟିଭି ବର୍ତ୍ତମାନ କ୍ଷମତା ମାନେ କାର୍ଯ୍ୟକ୍ଷମ ନାହିଁ। ଏମାନଙ୍କର ଡିମାଣ୍ଡ ହେଲା ଆମ ଗାଡ଼ିଟା ରିପେୟାରିଂ ହଉ। ଆମ ମାନେ ଯେହେତୁ ପିଲାମାନେ ଯେହେତୁ ତାଙ୍କର ଆର୍ଥିକ ଦୃଷ୍ଟିରୁ ସେମାନେ ଏତେ କ୍ଷମ ନୁହନ୍ତି, ତେଣୁ ସେମାନେ କହୁଛନ୍ତି ଯେ ଆମର ଗାଡ଼ିଟା ହଷ୍ଟେଲ ତରଫରୁ ହଉ କି ଇନଭର୍ଟର ତରଫରୁ। ହଷ୍ଟେଲରେ ଆକ୍ଚୁଆଲି ହଷ୍ଟେଲର ଯେଉଁ ସିକ୍ୟୁରିଟି ଯେଉଁ ଅଛନ୍ତି, ସେ ସିକ୍ୟୁରିଟିର ସେଇଟା ଢିଲାପଣ ଯୋଗୁଁ ସେ ଏମିତିଆ ହେଇଛି। ନାଇଁ, ଆମର ହଷ୍ଟେଲ ପିଲା କି କିଏ ଜାଣିଛି କହିବନି, କିନ୍ତୁ ଯିଏ ସିକ୍ୟୁରିଟି ଡ୍ୟୁଟିରେ ଥିଲା ସେ କହୁଛନ୍ତି ସେ ବାହାରେ ରହିବା କଥା, ବାହାରେ ନ ରହିକି ତା ରୁମ୍ ଭିତରେ ଥିଲା।
ପିଲାଙ୍କର ଭୂମିକା ନାହିଁ, 10ଟା 15ଟା ପିଲା ଆସିବେ ଜାଳିଦେବେ, ସିକ୍ୟୁରିଟି ସାର୍ କ'ଣ କରିବ ସାର୍?
ନା, ଆପଣ କହୁଛନ୍ତି 10 15, ମୋତେ କେହି ଖବର ଦେଇନାହାନ୍ତି 10 15 ପିଲା ଆସିଛନ୍ତି ବୋଲି। ନାଇଁ, ଚପେଇବା ପାଇଁ କ'ଣ ଉଦ୍ୟମ କରାଯିବ? ଚପେଇବା ପାଇଁ ସିସି ହଁ ସିଭିଲ୍ ସିକ୍ୟୁରିଟି ସେ ଯିଏ ଥିଲେ, ମାନେ ଗୋଟେ ଇଏ ଦିଆହେଇଛି ତାଙ୍କର ପ୍ରାଇଭେଟ୍ ପାର୍ଟିକି ଯେଉଁ ସିକ୍ୟୁରିଟି ଦିଆହେଇଛି, ସେ ସିକ୍ୟୁରିଟି ଥିଲା।